ପାଖରେ ଆମେ ବହୁତ ଥର ପ୍ରତିବାଦ କଲୁ, ସରକାର ଶୁଣିଲେ। ବାଧ୍ୟ ହେଇକି ଅଟୋଟା କିସ୍ତି ବାଲା ଭିଡ଼ି ନେଇ।
ଆରେ ଭାଇ, ତମେ ତ ହତା କର୍ତ୍ତା ଅଛ, ତମେ କାହିଁ ଭିକ ମାଗୁଛ?
ଏଇ ହଟାକଟା ହେଲେ କ'ଣ ହବ? ଅଟୋ ଖଣ୍ଡେ ଆଣିକି ଚଲାଉଥିଲି ଅନଲାଇନରେ। ଅନଲାଇନରେ ଯେଉଁ ପଇସା ପତ୍ର ମିଳିଲା, ସେଇଟା ଦିନକୁ ଦିନ ଦରଦାମ ତ ବଢ଼ି ଚାଲିଛି, ସେ କମ୍ପାନୀର ଦରଦାମ କମି ଚାଲିଛି। ତ ସେଇ ଅନୁସାରେ ଗାଡ଼ିର କିସ୍ତି ବି ଦେଇପାରିଲିନି ଆଜ୍ଞା। ତେଣୁ ଗାଡ଼ିଟି ଭିଡ଼ା ହେଇଗଲା।
ତାହେଲେ ଏଇଥିପାଇଁ ଦାୟୀ କିଏ ରହିବ?
ଦାୟୀ କାହାକୁ କହିବା? ଦାୟୀ ସରକାରଙ୍କ ପାଖରେ ଆମେ ବହୁତ ଥର ପ୍ରତିବାଦ କଲୁ, ସରକାର ଶୁଣିଲେ। ବାଧ୍ୟ ହେଇକି ଅଟୋଟା କିସ୍ତି ବାଲା ଭିଡ଼ି ନେଇ। ମୋ ପିଲା ଦିଟା ଖାଇବାକୁ ଘରେ ଦେଇପାରୁନି। ମାଗଣା ଚାଉଳ ମିଳିଲେ କ'ଣ ହବ? ଗ୍ୟାସ୍ ଆଜ୍ଞା 925 ଟଙ୍କା ଗ୍ୟାସ୍, ସେତକ ବି ହେଇପାରୁନି। ତେଣୁ କରି ଏଇ ଅବସ୍ଥା। ସ୍କୁଲରେ ମାଗଣା ସ୍କୁଲରେ ପଢ଼ିଲେ ବି ପିଲାକୁ ଖାଇବାକୁ ଗଣ୍ଡେ ତ ଦେଇକି ଛାଡ଼ିବି ଆଜ୍ଞା, ଚପଲ ହଳେ ତ ଦେବି, ସ୍ତ୍ରୀକି ଖଣ୍ଡେ ବସ୍ତ୍ର ତ ଦେବି, ଅଟୋ ପଡ଼ିଲେ ଦେବି, ହେଇପାରିଲାନି। ବାଧ୍ୟ ହେଇକି କିଛି ନାହିଁ ଆମ ପାଖରେ, ଆପଣମାନଙ୍କ ପାଖରେ ହାତ ବୁଝେଇକି ମାଗୁଛି, ଯାହା ଯେମିତି ହଉଛି ନେଇକି ପିଲାଙ୍କୁ ଗଣ୍ଡେ ଖାଇବାକୁ।
ଆଚ୍ଛା, ଇଏ ଏଥିପାଇଁ ଆପଣଙ୍କର ଯେଉଁ ଭିକ ମାଗିବାର କାରଣ ହେଉଛି, ଏଇଥିପାଇଁ ସରକାରଙ୍କୁ ଦାୟୀ ଦେବେ ନା କାହାକୁ?
ତେଣୁ ମୁଁ ନିଜେ ଗୋଟେ ଗ୍ରାଜୁଏସନ୍ ପିଲା, କୌଣସି ସରକାରୀ ଚାକିରି ନ ମିଳିବା ହେତୁ ନିଜେ ଅଟୋ କରି ନିଜେ ସ୍ୱାବଲମ୍ବୀ ହେଇଥିଲି। କାହା ପାଖରେ ମୁଣ୍ଡ ଗୁଞ୍ଜି ନଥିଲି, କାହାକୁ ହାତ ପାତି ମାଗିନଥିଲି। ନିଜ ବେକାରୀର ନିଜ ସମସ୍ୟା ନିଜେ ସମାଧାନ କରିଥିଲି। ତେଣୁ ସରକାର ଯେଉଁ କମ୍ପାନୀମାନଙ୍କୁ ଆଣିକି ଏ ଜାଗାରେ ରଖିଲେ, ସେମାନଙ୍କର ମନମାନି ହିସାବରେ ଲଗାମ ଛଡ଼ା କମ୍ପାନୀରେ ଆମେ ପଶିଗଲୁ। ସରକାର ଆମକୁ ଆମନ୍ତ୍ରଣ କଲେ, ପଶେଇଲେ। ତେଣୁ ସରକାର ସେ କମ୍ପାନୀ ଉପରେ କୌଣସି ପ୍ରକାର ଲଗାମ ଲଗାଉନାହାନ୍ତି, ଯେଉଁଟାକି ସେମାନେ ସେମାନଙ୍କର ମନ ଇଚ୍ଛା ଦରଦାମ ଦେଉଛନ୍ତି। ଆଜି ଆମର ଏଇ ଅବସ୍ଥା। ସେଥିପାଇଁ ଦାୟୀ କାହାକୁ ମୁଁ କହିବି? କେବଳ ଏଇ ସରକାର ଦାୟୀ।